This video is powered by Prasad Jewelers.
Naba Das ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳକୁ ପୁଣି କୋର୍ଟରେ ହାଜର କରିବା ପରେ 164 ବୟାନ ରେକର୍ଡ ହୋଇଥିବା ସୂଚନା। ଏହାସହ ଝାରସୁଗୁଡ଼ା ଉପକାରାଗାରରୁ ଚୌଦ୍ୱାର ଜେଲକୁ ନିଆଯାଇଛି ଗୋପାଳକୁ। ଏଠାରେ ଜୀବନ ପ୍ରତି ବିପଦ ସଂକେତ ରହିଛି ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଥିଲେ। ଗତକାଲି ତୃତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଶେଷ ହୋଇଥିବା ବେଳେ 164 ବୟାନ ରେକର୍ଡ ପାଇଁ ଆବେଦନ କରାଯାଇଥିଲା। ତେବେ ଗୋପାଳର ଆଜି ବୟାନ ରେକର୍ଡ ପାଇଁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଗୋପାଳକୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଚୌଦ୍ୱାର ଜେଲ୍ ନିଆଯାଇଛି। ଏନେଇ ପ୍ରତିକ୍ରିୟା ରଖିଲେ ସରକାରୀ ଓକିଲ।
କାଲି କ୍ରାଇମବ୍ରାଞ୍ଚ ଗୋପାଳର 164 ରେକର୍ଡ଼ କରିବା ପାଇଁ ପ୍ରେୟାର କରିଥିଲେ। କୌଣସି କାରଣବଶତଃ କାଲି ହେଇପାରିନଥିଲା। ଆଜି ସେଇଟା ଗୋପାଳର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା। ଆଉ ଗୋଟେ ଆମର ଜେଲ୍ କର୍ତ୍ତୃପକ୍ଷ ଗୋଟେ ପ୍ରେୟାର କରିଥିଲେ କି ଗୋପାଳକୁ ଅନ୍ୟ କୌଣସି ଜେଲ୍କୁ ସିଫ୍ଟ କରିବା ପାଇଁ କୋର୍ଟର ଅନୁମତି ମାଗିଥିଲେ। କୋର୍ଟ ତାକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଏଇଟା ହେଲା ତାଙ୍କର ଆଇଜି ପ୍ରିଜନର ଉପରେ ରହିଲା, ସେ ତାକୁ କେଉଁ ଜେଲ୍କୁ ନେଇକି କେଉଁଠି ତାଙ୍କୁ ସୁରକ୍ଷିତ ରଖିବେ। ନାଇଁ, ସେଟା ତ ବର୍ତ୍ତମାନ ଆମେ କହିପାରୁନି। ଆଇଜି ପ୍ରିଜନ ଉପରେ ଅଛି, ସେ ଯେଉଁଠି ତାଙ୍କୁ ରଖିବେ ତାପରେ କୋର୍ଟକୁ ଜଣାଇଲେ ଆମେ ଜାଣିବୁ କେଉଁଠି ସେ ରଖନ୍ତି କହିକି।
ତ ଆଜି 164?
164 ରେକର୍ଡ଼ ହେଲା ଆଜି।
କେତେ ଟାଇମ୍ ଲାଗିଛି 164?
ସେଟା ସାର୍ କହିହେବନି, କିଛି କଥା ହେଲା କହିହେବ।
ଆଚ୍ଛା, ଯୋଉ ଚୌଦ୍ୱାର ନେବେ ବୋଲି ଯୋଉ
ନାଇଁ, ସେଟା ଚୌଦ୍ୱାର ନାଇଁ, ଚୌଦ୍ୱାର ବୋଲିକି ପାର୍ଟିକୁଲାରଲି ଅର୍ଡ଼ର ହେଇନି।
ସେମାନେ
ସେଟା ଆଇଜି ପ୍ରିଜନ ଉପରେ ରହିଲା, ସେ ଯେଉଁଠି ସୁରକ୍ଷିତ ମନେ କରିବେ ସେଠି ସେ ରଖିବେ।
ଠିକ୍ ଅଛି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।